ବ୍ୟାଙ୍କରେ ସୁନା ରଖୁଥିଲେ ସାବଧାନ, ରଖିବେ ସୁନା ମିଳିବ ଇମିଟେସନ। ଲକର ଭିତରୁ ଗାଏବ ହେଉଛି ଗହଣା। ଟେବୁଲ ଉପରେ ହଳଦିଆ ଚକଚକ୍ କରୁଥିବା ଏ ଗହଣାଗୁଡ଼ିକ ଦେଖନ୍ତୁ। ୟା ଭିତରୁ ଏହି ସୁନାହାର କୁଆଡ଼େ ବ୍ୟାଙ୍କର ଟ୍ରେଜେରୀରେ ନକଲି ହୋଇଯାଇଛି। ଗ୍ରାହକ ଟଙ୍କା ନେଇ ସୁନା ବନ୍ଧକ ରଖିଥିଲେ, ହେଲେ ବ୍ୟାଙ୍କ ଫେରାଇଛି ଇମିଟେସନ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଉଦଳାରୁ। ସେହି ଅଞ୍ଚଳର ବିଜୟ ସାହୁ ଫେବୃଆରୀରେ ଏକ ଘରୋଇ ବ୍ୟାଙ୍କରେ 260 ଗ୍ରାମର ସୁନା ଅଳଙ୍କାର ବନ୍ଧକ ରଖି 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ନେଇଥିଲେ। ଆଉ ଏବେ ଟଙ୍କା ଫେରାଇ ବନ୍ଧକ ସୁନା ନେବା ବେଳେ ଏହି ଘଟଣା ସାମ୍ନାକୁ ଆସିଛି।
ମୁଁ ଘରକୁ ନେଇ ଦେଖିଲି, ମୋ ମା 14 ପିସ୍ ସୁନା ପାଇଗଲେ, କିନ୍ତୁ ତା ଭିତରୁ ଗୋଟେ ହାରଟା ଯେଉଁଟାକି ଆମେ ଦେଇଥିଲୁ ସେଇଟା ଆମର ନଥିଲା, ସେଇଟା ବଦଳା ହେଇଥିଲା। ତେଣୁ ମୁଁ ମାର୍କେଟରେ ଯାଇ ଚେକ୍ କଲି ଯେ ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍, ମୋ ସହିତ ଫ୍ରଡ଼୍ ହେଇଛି। ମୁଁ ଚେକ୍ କରି ଜାଣିବାକୁ ପାଇଲି ଯେ ନା, ଆକ୍ଚୁଆଲି ମୋ ସହିତ ଫ୍ରଡ଼୍ ହେଇଯାଇଛି, ବ୍ୟାଙ୍କ ମୋ ସହିତ ଫ୍ରଡ଼୍ କରିଛି। ସେଇଟା ଓଜନ ମୁଁ କଲି ସେଇ ଦୋକାନରେ, ସେଇଟା 14 ଗ୍ରାମ 600 ମିଲିଗ୍ରାମ ବୋଲି ମୁଁ ଜାଣିବାକୁ ପାଇଲି।
ସୁନା ନେଇ ଚୁନା ମାରିଦେଲା ବ୍ୟାଙ୍କ, ଟଙ୍କା ନେଇ ଠକିଦେଲା ଗ୍ରାହକଙ୍କ ବିଶ୍ୱାସ। ଏନେଇ ବିଜୟ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଅଭିଯୋଗ ଆଧାରରେ ପୋଲିସ ବ୍ୟାଙ୍କରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ହେଲେ ଠକେଇ ହେବା ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିନାହିଁ ଏବଂ ତଦନ୍ତ ପରେ ସବୁ ସତ ଜଣାପଡ଼ିବ ବୋଲି ପୋଲିସ କହିଛି। କିନ୍ତୁ ସେପଟେ ଏ ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏନେଇ ପ୍ରତିକ୍ରିୟା ପାଇଁ ଆମେ ଯେତେବେଳେ ପହଞ୍ଚିଥିଲୁ, ବ୍ୟାଙ୍କ ମ୍ୟାନେଜର ସଫା ସଫା ମନା କରିଦେଇଥିଲେ ଏ ବାବଦରେ କିଛି କହିବେନି ବୋଲି। ଏବଂ ଯେଉଁ ଥାନା ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ, ସେ ସ୍ପଷ୍ଟ କହିଥିଲେ ତଦନ୍ତ ଭାର ଚାଲିଅଛି, ତଦନ୍ତ ସରିଲେ ଆମେ ଆପଣଙ୍କୁ ସର୍ବିଶେଷ ଆମେ ଜଣାଇବୁ। ତାହେଲେ ନିଶ୍ଚିତ ଭାବେ କ'ଣ ଦଣ୍ଡବିଧାନ ରହୁଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଅଭିଜିତ ବିଶ୍ୱାଳ, ଓଟିଭି।